ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ଗୋଟା ପୋଟଳ ତିଆରି କରିକି ଦେଖେଇବି। ଏବେ ତ ଖରାଦିନ ଆସିଲାଣି ଆଉ ଏହି ସିଜନର ଫାଷ୍ଟ କଷି ପୋଟଳରେ ମୁଁ ଆପଣମାନଙ୍କୁ ଏହି ରେସିପିଟା ତିଆରି କରିକି ଦେଖେଇବି, ଯେଉଁଟାକି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ମସଲା ଦିଆ ଗୋଟା ପୋଟଳକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ତିଆରି କରିବି, ଯେଉଁଟାକି ଏହି ରେସିପିର ସ୍ୱାଦକୁ ଆହୁରି ଦୁଇଗୁଣା ବଢ଼େଇଦେବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପିଟି ବନେଇବା ପାଇଁ ମୁଁ ଏଠାରେ ପ୍ରଥମେ କିଛି ପୋଟଳ ନେଇଯାଇଛି ଆଉ ତାକୁ ଦେଖନ୍ତୁ ଧୋଇ ସାରିଲା ପରେ ତାର ଦୁଇ ମୁଣ୍ଡିକୁ କାଟି ଦେଇଛି। ତ ଏବେ ଆମେ କ'ଣ କରିବା ନା ପୋଟଳକୁ ଟିକେ କାଟିଦେବା। କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖାଇ ଦେଉଛି। ମସଲା ଦିଆ ଗୋଟା ପୋଟଳ ଯେହେତୁ ଆମେ ବନାଉଛେ, ସେଇଥିପାଇଁ ୟାକୁ ପୁରା ନ କାଟିକି ଦେଖନ୍ତୁ ଏହିପରି ଟିକେ ଖାଲି କାଟିଦେବା। ଆଉ ବାକି ସବୁ ବି ଆମେ ଏମିତି ହିଁ କାଟିବା, ଯେମିତିକି ଏଇଟା ପୁରା ଫାଳ ନ ହେଇକି ଟିକେ ଲାଗି ରହିଥିବ। ତ ଏହିପରି ଭାବରେ ସବୁ କାଟି ସାରିଲା ପରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ଅଳ୍ପ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଅଦା ଆଉ କିଛି ରସୁଣ ଦେଇକି ଏବେ ଏଥିରେ ଆମେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ମାନେ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ଏଥିରେ ଏବେ ଦେଇଦେବା ଆମେ ନଡ଼ିଆ କୋରା। 2 ଚାମଚ ନଡ଼ିଆ ଏଥିରେ ପକାଉଛି, ୟାକୁ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ତା ସହିତ ଦେଇଦେବା 1 ଚାମଚ ଧନିଆ, 1/3 ଚାମଚ ଜିରା ଆଉ ହାଫ୍ ଚାମଚ ବୁଟ ଡାଲି। ତ ଏବେ ସବୁକୁ ଆମେ ଅଳ୍ପ ସମୟ ମାନେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏହିପରି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ୟାକୁ ମୁଁ ଭାଜି ଦେଇଛି। ତ ଏବେ ତ ଏଇଟା ଭାଜି ହେଇ ଆସିଲାଣି। ତାହେଲେ ଏସବୁକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଇକି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ ଟିକେ ସମୟ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇରେ ବି ଦେଇଦେବା ଆମେ ଅଳ୍ପ ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, କାଟିକି ରଖିଥିବା ଏହି ପୋଟଳ ସବୁକୁ ଏଥିରେ ପକେଇକି ଟିକେ ଖାଲି ଲୁଣ ଦେଇଦେଉଛି, ଯେମିତିକି ୟା ଭିତରକୁ ବୋଲି ଲୁଣଟା ଭେଦିବ। ତ ୟାକୁ ବି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସିଝିଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଦେଖନ୍ତୁ, ଏଇଟାକୁ ଯେଉଁ ଆମେ ଭାଜିକି ରଖିଥିଲେ ବର୍ତ୍ତମାନ ପୁରା ଥଣ୍ଡା ହେଇଗଲାଣି। ତାହେଲେ ଦେଇଦେବା ଏଥିରେ ଆମେ 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ କଟା ହୋଇଥିବା କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଏବେ ଆମେ ଏସବୁକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିଦେବା। ଆଉ ଗ୍ରାଇଣ୍ଡ କରିଲା ବେଳେ ଏଥିରେ ଯେତିକି ବି ପାଣି ଦରକାର ହେବ, ମାନେ ଅଳ୍ପ ପାଣି ଦେଇକି ଦେଖନ୍ତୁ ଏହିପରି ଗୋଟେ ମସଲା ବଟା ତିଆରି କରିବା। ପୁରା ପ୍ଲେନ୍ ରଖିକି ମୁଁ ୟାକୁ ବାଟିଛି, ଟିକେ ବି ଖଦଡ଼ା କରିନି। ଦେଖନ୍ତୁ ଏହିପରି ଭାବରେ। ତ ବର୍ତ୍ତମାନ ତ ଆମର ଏଇ ମସଲା ବଟାଟା ପୁରାପୁରି ରେଡ଼ି ହେଇଯାଇଛି ତରକାରୀରେ ଦେବା ପାଇଁ। ଏବେ ଆସନ୍ତୁ ଆମେ ଯେଉଁ ପୋଟଳକୁ ଭାଜିବା ପାଇଁ ଛାଡ଼ିଥିଲେ ସେଇଟା ବି ସିଝି ଯାଇକି ପୁରା ଭାଜି ହେଇ ଆସିଲାଣି। ତ ଏବେ ଏସବୁକୁ ଆମେ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। କଷି ପୋଟଳରେ ଆପଣମାନେ ଏହି ରେସିପିଟା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଆଉ ଏବେ ତ ଏଇଟା ଦେଖନ୍ତୁ ଭାଜି ହେଇ ଆସିଲାଣି। ତାହେଲେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ବଳକା ହୋଇଥିବା ତେଲରେ ହିଁ ପକାଇବା ଅଳ୍ପ ଜିରା ଆଉ ତା ସହିତ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ ସେତେବେଳେ ମୁଁ ଏଥିରେ ଦେଇଦେବି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋକୁ ବି ଆମେ ଏଠାରେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଅଳ୍ପ ସମୟ ଗଲା ପରେ ଦେଖନ୍ତୁ ଟମାଟୋ ଆମର ପୁରା ସିଝି ଯାଇ ନରମ ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଦେଇଦେବା ଆମେ ବାଟିକି ରଖିଥିବା ମସଲା ବଟାକୁ। ମସଲା ବଟା ତିଆରି କରିଲା ବେଳେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ଦେଇଦେଇଛେ, ସେଇଥିପାଇଁ ବର୍ତ୍ତମାନ ତ ଏଥିରେ କିଛି ବି ମସଲା ଗୁଣ୍ଡ ପଡ଼ିବନି। ୟାକୁ ଏବେ ମିଶାଇ ସାରିଲା ପରେ ଆମର ଯେଉଁ ମସଲା ବଟାର ପାଣିଟା ଅଛି ତାକୁ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ନର୍ମାଲ ପାଣି ବି ଏଥିରେ ଦେଇପାରିବେ। ତ ମିଶାଇ ଦେଇକି ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଏଥିରେ କମ୍ କରିକି ପକାଇବେ, କାହିଁକିନା ପୋଟଳକୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ। ତ ସେ ଅନୁସାରେ ଲୁଣ ଦେଇସାରିକି ବର୍ତ୍ତମାନ ଆମେ ମସଲାକୁ ପୁରା ଭଲ ଭାବରେ କଷି ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଟିକେ ସମୟ ଗଲା ପରେ ତେଲ କେମିତି ଧୀରେ ଧୀରେ ମସଲାରୁ ଅଲଗା ହେବାକୁ ଲାଗିଲାଣି ଦେଖନ୍ତୁ।
ମସଲା ଦିଆ ଗୋଟା ପୋଟଳ ପାଇଁ ଆମର ଏହି ମସଲାଟା ବର୍ତ୍ତମାନ ପୁରାପୁରି ବଢ଼ିଆ ଭାବରେ କଷି ହେଇଯାଇଛି। ତାହେଲେ ଏଥିରେ ଏବେ ଭାଜିକି ରଖିଥିବା ପୋଟଳ ସବୁକୁ ଦେଇସାରିଲା ପରେ ଭଲ ଭାବରେ ପ୍ରଥମେ ଏଇଟାକୁ ମିଶାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି, ଯେମିତିକି ପୋଟଳ ଭିତରକୁ ମସଲାଟା ଭଲ ଭାବରେ ଭେଦି ପାରିବ। ଆଉ ତାପରେ ଯାଇକି ଏଥିରେ ଯେତିକି ବି ପାଣି ଦରକାର ହେବ, ସେ ଅନୁସାରେ ପାଣି ଦେବା। ଗ୍ରେଭି ପାଇଁ ମୁଁ ଏଥିରେ ଏବେ ଖାଲି ହାଫ୍ କପ୍ ପାଣି ଦେଉଛି। ଆଉ ଯଦି ପରେ ଲାଗିଲା ଯେ ଆଉ ଟିକେ ପାଣି ପଡ଼ିବ, ମାନେ ବେଶୀ ବହଳିଆ ଯଦି ହେଇଯାଇଥିବ, ତାହେଲେ ଏଥିରେ ଆମେ ପରେ ପାଣି ଦେବା। ମିଶାଇ ଦେଇକି ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଅଳ୍ପ ସମୟ କଭର୍ କରିକି ରଖିଦେବି। ଭଲ ଭାବରେ ଫୁଟି ଆସିଲା ପରେ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇସାରି ମୁଁ ଏଇଟାକୁ ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦର୍ଶକ ବନ୍ଧୁ, ମସଲା ଦିଆ ଗୋଟା ପୋଟଳକୁ ଆପଣମାନେ ସବୁବେଳେ ଅଳ୍ପ ବହଳିଆ ରଖିକି ୟାର ଗ୍ରେଭିକୁ ବନେଇବେ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ୟାର ଗ୍ରେଭିଟା ଆମର କେତେ ବଢ଼ିଆ ଭାବରେ ବନିଛି। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତ ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା, କାହିଁକିନା ଆମର ମସଲା ଦିଆ ଗୋଟା ପୋଟଳ ପୁରାପୁରି ଏବେ ରେଡ଼ି ହେଇଯାଇଛି। ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ୟା ଉପରେ ଦେଇକି ଏବେ ୟାକୁ ଆସନ୍ତୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା। ମସଲା ଦିଆ ଗୋଟା ପୋଟଳକୁ ଆପଣମାନେ ଘରେ ଥରେ ଏହିପରି ତିଆରି କରିକି ଦେଖନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି ଆଉ ଆପଣମାନେ ସବୁଠୁ ପ୍ରଥମେ ଏହି ରେସିପିକୁ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।